ଆମର ବର୍ତ୍ତମାନର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ତଥା ଅନ୍ୟାନ୍ୟ ପର୍ଯ୍ୟଟକ ସ୍ଥଳ ଗୁଡ଼ାକ ଆମେ ଖୋଲିପାରିବା କଥା। କିନ୍ତୁ ଯେହେତୁ ଲାଷ୍ଟ 6 ମାସ ହେଲା ବନ୍ଦ ଥିଲା ଏବଂ କୋଭିଡ଼ ଯୋଗୁଁ ଆମର ବର୍ତ୍ତମାନ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ବି ଟୁରିଷ୍ଟଙ୍କ ଠାରୁ ଏକ୍ସପେକ୍ଟ କରାଯାଉଛି। ଆଉ ସେଥିପାଇଁ ଆମେ ନେକ୍ସଟ 3-4 ଦିନରେ ଆମେ ଯେତିକି ଆମର ପ୍ରାଇଭେଟ୍ ପ୍ରପର୍ଟି ରହିଲା, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ରହିଲା, ଡେ କେୟାର ପ୍ରପର୍ଟି ରହିଲା, ତାକୁ ଆମେ ସାନିଟାଇଜ୍ ପାଇଁ ସମୟ ନେବୁ। ତ ଆମେ ବର୍ତ୍ତମାନ ଡିସାଇଡ଼୍ କରୁଛୁ ଯେ ଅଗଷ୍ଟ 5 ତାରିଖରେ ଆମେ ଡେ ଟୁରିଜିମ୍ ପାଇଁ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନ୍ୟାସନାଲ୍ ପାର୍କ, ତା ଛଡ଼ା ହୁକିତୋଳା ଯେଉଁଟା ରହିଲା ଆମର ଗହିରମଥା ମରିନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତାକୁ ଓପନ୍ କରାଯିବ। ବର୍ତ୍ତମାନ ଆମେ ପ୍ରଥମ ପର୍ଯ୍ୟାୟରେ କେବଳ ଡେ ଟୁରିଜିମ୍ ପାଇଁ ଓପନ୍ କରୁଛୁ। ତା ଛଡ଼ା ଆମର ଯେଉଁ ନାଇଟ୍ ଷ୍ଟେ ଫେସିଲିଟି ଅଛି, ଯେଉଁଟା ଇକୋ ଟୁର୍ ଓଡ଼ିଶା ତରଫରୁ ଖୋଲାଯିବ, ସେଇଟା ତାର ନିଷ୍ପତ୍ତି ଆମର ଷ୍ଟେଟ୍ ହେଡ଼କ୍ୱାର୍ଟର ତରଫରୁ ନିଆଯିବ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆମର ଟୁରିଷ୍ଟ ଆମର ରହିଲେ ଗୁପ୍ତି, ଡାଙ୍ଗମାଳ, ହୁକିତୋଳା, ଏଇସବୁ ଜାଗା ଗୁଡ଼ାକ ଖୋଳା, ଏଇସବୁ ଜାଗା ଗୁଡ଼ାକ ଦେଖିପାରିବେ। ଯେହେତୁ ଆଜି ନିଷ୍ପତ୍ତିଟା ନିଆ ହେଲା, ତ ଆମେ ଅପେକ୍ଷା କରୁଛୁ 3-4 ଦିନ, ତାକି ଆମର ଯେତିକି ବି ପ୍ରାଇଭେଟ୍ ପ୍ଲେୟର୍ସ ଅଛନ୍ତି, ସେ ତାଙ୍କ ବୋଟ୍ ଗୁଡ଼ାକୁ ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରିବେ, ତାକୁ ସାନିଟାଇଜ୍ କରିବେ, କ୍ଲିନିଂ ବି କରିବେ, ଯାହାଫଳରେ କି ଆମେ ଅଗଷ୍ଟ 5ରୁ ଏକ୍ସପେକ୍ଟ କରୁଛୁ, ଯାହା ଆମର ପୁରୁଣା ଯେତିକି ବୋଟ୍ସ ସବୁ ଆମ ଲୋକଙ୍କ ଲାଗୁଥିଲା, ସେମାନଙ୍କ ଲାଇଭଲିହୁଡ଼ ପାଇଁ ବି ଏଇଟା ବହୁତ ବଡ଼ ଅପରଚ୍ୟୁନିଟି। ତ ସେମାନେ ସମସ୍ତେ ଏହାକୁ ଭଲ ଭାବେ ବ୍ୟବହାର କରିପାରିବେ। ଆମର ଦୁଇଟା ଆସ୍ପେକ୍ଟ ରହିଲା ଟୁରିଷ୍ଟ କଥାରୁ ଆମେ ଏକ୍ସପେକ୍ଟ କରୁଛୁ। ଗୋଟେ ହେଲା ତାଙ୍କ ସେଫ୍ଟି ପ୍ରିକସନ୍ ବି ନେବେ, ଆଉ ଦ୍ୱିତୀୟ ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରରେ ସାନିଟାଇଜ୍ ବି କରିବେ, ନିଜକୁ ମାସ୍କ ବି ବ୍ୟବହାର କରିବେ ଏବଂ ଲାଇଫ୍ ଜ୍ୟାକେଟ୍ ଯେଉଁଟା ଆମର କମ୍ପଲସରି ରହିଛି, ସେମାନେ ତାକୁ ବ୍ୟବହାର କରିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।